ଏ ଆଇଟମ୍ ଡ୍ୟାନ୍ସ ହଉ କି ଆଇଟମ୍ ଡ୍ୟାନ୍ସ ଆଣିବା ପରିବର୍ତ୍ତେ ଅଶ୍ଳୀଳତାକୁ ଯାଉଛି ନା। ତେଣୁକରି କମିଟି ମାନେ କମିଟି ଭାଇମାନେ ଆଣୁଛନ୍ତି, ସେ ଯୋଉ ମାଲିକମାନଙ୍କର କ୍ରୂର ବ୍ୟବସାୟିକ ଯୋଉ ମନୋବୃତ୍ତି, ସେଇଥିରେ ଲଗାମ ଲଗା ପାଇଁ ଆମେ ଗୋଟେ ସରକାରଙ୍କୁ ଦାବିପତ୍ର ଦେଇଛୁ। ଯଦି ଆପଣ ଦେଖନ୍ତୁ, ଯଦି ପର ନାଇଟ୍ ବର୍ତ୍ତମାନ 3 ଲକ୍ଷ 30, ଯଦି ସେଟାକୁ ଲକ୍ଷେ ଭିତରେ ରଖାଯିବ, ତାହେଲେ ଟିକେଟ ରେଟ୍ ଅଟୋମେଟିକ କମିବ। ତେଣୁକରି ଏସବୁ ଯୋଉ ଆଇଟମ୍ ଡ୍ୟାନ୍ସ ହଉ କି ତାର ବିକଳ୍ପ କିଛି ରହିବ ନାହିଁ।
ଦର ବୃଦ୍ଧି ହଉଛି ଯୋଉଥିପାଇଁ କି ମୁଖ୍ୟ
ମୁଖ୍ୟ ଉଦ୍ଦେଶ୍ୟ ସେଇଟା, ଦର ବୃଦ୍ଧି ମୁଖ୍ୟ ଉଦ୍ଦେଶ୍ୟ। ତେଣୁକରି ସରକାର ସେଥିପାଇଁ ଆମେ ଗୋଟେ କହିଛୁ, ଗୋଟେ ଆଇନ ଆଣନ୍ତୁ, ନଚେତ ଯାତ୍ରା କମିଟି, ଯାତ୍ରା ମାଲିକମାନଙ୍କ ପାଇଁ ଗୋଟେ ଆଇନ ଆଣନ୍ତୁ, ଯାହାଫଳରେ ସେମାନଙ୍କ ଉପରେ ଅଙ୍କୁଶ ଲଗାନ୍ତୁ। ଏଇ ଯୋଉ ଦରଦାମ, ବୈପାରିକ ମନୋବୃତ୍ତି, କ୍ରୂର ବ୍ୟବସାୟିକ ମନୋବୃତ୍ତି, ଯାହାଫଳରେ କି ଯାତ୍ରା ବର୍ତ୍ତମାନ ବିପଥଗାମୀ, ଅଳ୍ପ ଦିନ ଭିତରେ ବି ଯାତ୍ରା ସଂସ୍ଥା ବି ବୁଡ଼ିଯିବ।
ଆଇଟମ ଗର୍ଲମାନଙ୍କୁ ତାହେଲେ ବାସ୍ତବିକ ନଉଛି କିଏ?
ଦେଖନ୍ତୁ, ଆଇଟମ ଦେଖ, ଆଇଟମ ଗାର୍ଲ ମାନଙ୍କୁ ନଉଛନ୍ତି କମିଟି ମାନେ, କିନ୍ତୁ କୋଉ ପରିପ୍ରେକ୍ଷୀରେ ନଉଛନ୍ତି ଜିନିଷ ହଉଛି ସେଇଟା। ବ୍ୟବସାୟିକ ମନୋବୃତ୍ତି ହଉଛି ବୋଲି କମିଟି ମାନେ ଯେହେତୁ ଲସ୍ ସହିବେ କଣ ପାଇଁ, କମିଟି ବୁଡିବ କଣ ପାଇଁ, ତାର ଏଇଟା ଗୋଟେ ବିକଳ୍ପ। ତା ବୋଲି ଏଇ ବିକଳ୍ପଟା ମାନେ ତାଙ୍କ କମିଟି ମାନଙ୍କୁ ଉଦ୍ଧାର କରୁନି, ସେଥିରେ ବି ଲସ୍ ହଉଛି। ସାରା ଓଡିଶା ଯାକରେ ଆପଣ ଯଦି ଆମ ସହିତ ଯୋଉମାନେ ସଂଗଠିତ ହେଇକି ଅଛନ୍ତି, ଉର୍ଦ୍ଧ୍ୱ 3000ରୁ କମିଟି, 3000 ଉର୍ଦ୍ଧ୍ୱ କମିଟି, ଆପଣ ଯଦି 3000 ଉର୍ଦ୍ଧ୍ୱ କମିଟି କି ଯାତ୍ରା ଦେଖିବେ, 99 କମିଟି ମାନେ ଲସ୍। ଆଉ ପ୍ରତିବର୍ଷ ସେଇ କମିଟି ମାନେ ହିଁ ଲସ୍, କେତେ ଦିନ ଲସ୍ ସହିବେ?
କମିଟି କମିଟମେଣ୍ଟ କରିକି ନେଇକି ଆସୁଛି।
ନିଶ୍ଚିନ୍ତ।
ଅଶ୍ଳୀଳତା ଦେଖେଇବେ?
ନାଇଁ, ସେଟା କମିଟି, କୌଣସି କମିଟି
କହୁଛନ୍ତି ଯେ ଇଏ ହଉଛି କମିଟି ଆଣୁଛନ୍ତି ଲୋକ ଦେଖିବା ପାଇଁ, ପଇସା କେମିତି ଅଧିକ ହବ। ଆକ୍ଚୁଆଲି ଅଧିକ ପଇସା ପାଇଁ ଯିଏ ଡ୍ରେସ ଖୋଲିଦବ ଆପଣ ତାକୁ ଆଣିବେ, ଟିକେ ତାକୁ ଆଣିବେ, ଆପଣ ସେଇଟା କରିବା ଦରକାର କି?
ନା।
ଆପଣ ମାନେ ଦଉଛନ୍ତି।
ନାଇଁ, କେମିତି ପ୍ରଶ୍ରୟଟା କେମିତି ଦଉଛୁ? ପ୍ରଶ୍ରୟର ମୂଳ ମନ୍ତ୍ରଟାକୁ ବା ମୁଁ କହିଲି ଆପଣଙ୍କୁ, ମାଲିକ ମାନଙ୍କର କ୍ରୂର ବ୍ୟବସାୟିକ ନୀତି, ସେଇଟାରେ ଅଙ୍କୁଶ ଲାଗୁ, ସେଇଟା ଅହେତୁକ ଦରଦାମ। ଦେଖନ୍ତୁ, ଆଜି ଆପଣ ଯଦି ଯାତ୍ରା ଲକ୍ଷେ ଟଙ୍କା ଭିତରେ ରହିବ, ତାହେଲେ ଏସବୁ ଜିନିଷ ହବ କଣ ପାଇଁ? କମିଟି ମାନେ ତ ଅଟୋମେଟିକ ଆଣିବେ ନାହିଁ ନା, ନ ଆଣିଲେ ସେମାନେ କରିବେ କେମିତି?
ଆପଣ ଆଣୁନାହାନ୍ତି, ଯୋଉ ପାର୍ଟି ଅଶ୍ଳୀଳତା କରୁନି ଆପଣ
ଯୋଉ ପାର୍ଟି ନୁହଁ, ଶୁଣ, ଯୋଉ ପାର୍ଟି ନୁହଁ, ପାର୍ଟି ଯୋଉମାନେ ହଁ, ଆମେ ଆଣିବୁନି। ସେଥିପାଇଁ ସେଇଟା ତ ଦେଖନ୍ତୁ, ଯଦି ଏ ଜିନିଷ ଗୁଡା ମାନେ ନିଶ୍ଚିତ ଆମେ ଆର ଯେହେତୁ ମାତ୍ରାଧିକ ହେଲାଣି, ଆମେ କମିଟି ମାନେ ତ ନିଷ୍ପତ୍ତି ନେଇଛୁ ଆଣିବୁ ନାହିଁ। ସେଥିପାଇଁ ତ ସରକାରଙ୍କୁ ଦାବିପତ୍ର ଲାଗୁ କରିବା ପାଇଁ ତ ଆମର ସମୟ ବହୁତ ଅଛି, ସେ ସରକାରଙ୍କ ସହିତ ଆଲୋଚନା ଅଛି, ସେ ବିଷୟରେ କଣ ହବ ଭବିଷ୍ୟତରେ। ସରକାରଙ୍କୁ ଆମେ ଡିମାଣ୍ଡ ଦେଲୁ ଯାତ୍ରା ମାଲିକମାନଙ୍କ ପ୍ରତି ରୋକ ଲଗାଯାଉ, ଯାତ୍ରାରେ ମାନେ ପରିବର୍ତ୍ତନ ଗାଇଡଲାଇନ ଗୋଟେ ଆସୁ, ଗୋଟେ ନିୟମାବଳୀ ଆସୁ। ନିୟମାବଳୀ ଆସିଲେ ସବୁ ସୁରୁଖୁରୁରେ ଚାଲିବ। ନା ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବୁ, ଆମେ କେବେ ବି ଅଶ୍ଳୀଳତାକୁ ପ୍ରଶ୍ରୟ ଦଉନୁ। ଆଜି ବି ଆମେ କହୁଛୁ ପ୍ରଶ୍ରୟ ଦଉନି ଅଶ୍ଳୀଳତାକୁ। ସେମାନେ ଯୋଉ ଆମର ଅଶ୍ଳୀଳତା ଯୋଗୁଁ ଯୋଉ ସମାଜକୁ ଯୋଉ ଖରାପ ମେସେଜ ଯାଉଛି, ସେଥିରେ ଆମେ ରୋକ ଲଗେଇବା ପାଇଁ ଚାହୁଁଛୁ। ତେଣୁ ରୋକଟା ଲାଗିବ ଯଦି ଏସବୁ ଆଇନ ଆସିବ, ନିଶ୍ଚିନ୍ତ ଏଟା ରୋକ ଲାଗିବ।
ଆଇନ ମନ୍ତ୍ରୀକୁ ଆମେ ଭେଟିଲୁ, ସକାରାତ୍ମକ ଆଲୋଚନା ହେଇଛି। ଆଇନ ମନ୍ତ୍ରୀ ବି କହିଛନ୍ତି ଆମକୁ ଗୋଟେ ଡେଟ୍ ଦେବେ, ଆଲୋଚନା କରିବେ ଆମ ସାଙ୍ଗରେ। ଆଉ ଅଶ୍ଳୀଳତା ବିଷୟ ଯୋଉ କହିଲେ, ଅଶ୍ଳୀଳତା ଆପଣଙ୍କର ଯୋଉଟା ହଉଛି ତାର ମୁଖ୍ୟ ସମସ୍ୟା ହଉଛି ଯାତ୍ରା ପାଇଁ ହଉଛି। ଯୋଉ ଯାତ୍ରା ଯୋଉ ଅହେତୁକ ରେଟ୍ ବଢୁଛି ପ୍ରତିବର୍ଷ, ଯୋଉ କରିଦଉଛନ୍ତି ତାଙ୍କର ପର ନାଇଟ୍ ପ୍ରତିବର୍ଷ ବଢଉଛନ୍ତି, ଆପଣ 50ରୁ 60 ହଜାର ଟଙ୍କା ଉପରେ ବଢେଇ ଦଉଛନ୍ତି, ଯୋଉ କମିଟି ମାନେ ଲସ୍ କରୁଛନ୍ତି। କମିଟିର ଲସ୍ ହେବାରୁ ଏଇଟା ଆକ୍ଚୁଆଲି ଆଇଟମ ସଙ୍ଗ ଯୋଉ ଡ୍ୟାନ୍ସ ହଉଛି, ଆକୁ ଆରମ୍ଭ କରୁଛନ୍ତି ମାଲିକମାନେ। ପ୍ରଥମ ଖଣ୍ଡଗିରିରୁ ଷ୍ଟାର୍ଟ କରିଥିଲେ ମାଲିକମାନେ, ତାପରେ କମିଟି ଜାଣିଲେ, ଲୋକ ଜାଣିଲେ, ଦେଖିଲେ ଯେତେବେଳେ କମିଟି ଯେତେବେଳେ ଲସ୍ କରୁଛି, ମାଲିକ କହୁଛନ୍ତି ଏଇ ଆର୍ଟିଷ୍ଟ ନେଇଯାଅ, ଏଇଟା ନାଚ ହେଲେ କିଛି ଫାଷ୍ଟ ନାଇଟ୍ କିଛି ହେଇଯିବ, ତାପରେ ଲୋକ ଆସିଯିବେ। ତେଣୁ ଲୋକ କମିଟି ନେଉଛି, ତେଣୁ ସମସ୍ତେ କମିଟିର ଦୋଷ ଦଉଛନ୍ତି। ଆରେ ଯଦି କମିଟିର କିଛି ଭୂମିକା ନାହିଁ, ଆମେ ଚାହୁଁଛୁ ଅଶ୍ଳୀଳତା ବନ୍ଦ ହଉ। ତେଣୁ ଆମେ ସରକାରକୁ ଦାବିପତ୍ର ଦେଲୁ ଯେ ଆମର ପର ନାଇଟ୍ ଆପଣ ଯଦି ନାଟକ ଯଦି ଭଲ କରିବେ, ନାଟକ ଭଲ କଲେ ନାଟକ ହେଲେ ଲୋକ ଆସିବେ। ଆପଣ ପିସିରେ କରୁନାହାନ୍ତି, ଆପଣ ଭଲ ଲାଭ, କଣ୍ଟ୍ରାକ୍ଟ କାହିଁ କରୁଛନ୍ତି? କଣ୍ଟ୍ରାକ୍ଟ ପିସିରେ କରିବେ, ସବୁ ଆପଣଙ୍କର ସୁବିଧା ହବ। ଆମକୁ ଆମେ ତ କମ୍ ପାଇବୁ, ଆପଣ ବେଶୀ ପାଇବେ, ତାହେଲେ ଆପଣ ସୁବିଧା ହବ, ଆପଣ ପିସିରେ କରନ୍ତୁ। ଆମେ ସରକାର ସହିତ ଆଲୋଚନା କରୁଛୁ, ଆଜି ଗୋଟେ ଦାବିପତ୍ର ଦେଇଛୁ।